ପିଲାମାନେ, ଆଜି ଆମେ ବ୍ୟାକରଣର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିରାମ ଚିହ୍ନ ସମ୍ବନ୍ଧରେ କିଛି ଆଲୋଚନା କରିବା, ଯାହାର ଉପଯୁକ୍ତ ବ୍ୟବହାର ନ ଜାଣି ଆମେ ବହୁତ ସମୟରେ ଲେଖିବା ଏବଂ ପଢ଼ିବାରେ ଅନେକ ତ୍ରୁଟି କରିଥାଉ। ତେବେ ଏହି ବିରାମ ଚିହ୍ନର କିଛି ଅଂଶ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ପ୍ରଥମେ ଦେଖିବା ଏହି ବିରାମ ଚିହ୍ନ କ'ଣ ବା କାହାକୁ କୁହାଯାଏ। ବିରାମ ଚିହ୍ନ କାହାକୁ କୁହାଯାଏ? ଭାବନାର ସ୍ପଷ୍ଟ ପରିପ୍ରକାଶ ନିମନ୍ତେ ବାକ୍ୟରେ କେତେକ ଚିହ୍ନ ବ୍ୟବହାର କରାଯାଏ। ପଠନ ସମୟରେ ସେହି ସବୁକୁ ଦେଖି ସେସବୁ ବ୍ୟବହୃତ ହୋଇଥିବା ସ୍ଥାନରେ ଟିକିଏ ଟିକିଏ ଅଟକିବାକୁ ପଡ଼େ। ସେହି ଚିହ୍ନ ବା ସଂକେତ ଗୁଡ଼ିକୁ ବିରାମ ଚିହ୍ନ କୁହାଯାଏ। ତେବେ ଭାବନାର ସ୍ପଷ୍ଟ ପରିପ୍ରକାଶ, ଆମେ ଯାହା କହୁଛନ୍ତି ଶୁଣିଲା ଲୋକ କେମିତି ବୁଝିପାରିବ, ଆମେ ଯାହା ଲେଖୁଛନ୍ତି ପାଠକ ତାକୁ କେମିତି ବୁଝିପାରିବ, ସେଥିପାଇଁ ଆମେ କ'ଣ କରନ୍ତି? ବାକ୍ୟରେ କେତେକ ଚିହ୍ନ ବ୍ୟବହାର କରନ୍ତି ଏବଂ ପଢ଼ିବା ସମୟରେ ସେଇ ଚିହ୍ନ ଯୋଉଠି ବ୍ୟବହାର ହେଇଥାଏ ସେଠି ଟିକେ ଅଟକି ଅଟକି ରହି ରହି ଆମେ ପଢ଼ୁ। ତାହାଦ୍ୱାରା ଶ୍ରୋତା ଆମ ମନର ଭାବ ସ୍ପଷ୍ଟ ରୂପେ ବୁଝିପାରେ। ତେବେ ସେଇ ଯେଉଁ ଚିହ୍ନ ଗୁଡ଼ିକ ବ୍ୟବହାର ହୋଇଥାନ୍ତି, ସେଇ ସଂକେତ ଗୁଡ଼ିକୁ ବିରାମ ଚିହ୍ନ କୁହାଯାଏ। ଏବେ ଆମେ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥିବା କେତୋଟି ବିରାମ ଚିହ୍ନରୁ କିଛି ଅଂଶ ଆଜି ଆଲୋଚନା କରିବା। ଓଡ଼ିଆ ଭାଷାରେ ବ୍ୟବହୃତ କେତେକ ବିରାମ ଚିହ୍ନ। ପ୍ରଥମେ ପୂର୍ଣ୍ଣଚ୍ଛେଦ, ଯାହା ତମେ ସମସ୍ତେ ଭଲ ଭାବେ ଜାଣ। ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଚିହ୍ନ ବ୍ୟବହାର କରାଯାଏ, ଯଥା ପିଲାମାନେ ବିଦ୍ୟାଳୟକୁ ଗଲେ, ପକ୍ଷୀଟି ଉଡ଼ୁଅଛି। ଦୁଇଟି ଉଦାହରଣ ଆମେ ଏଠି ଦେଖିଲେ, ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ଚିହ୍ନ ବ୍ୟବହାର କରାଯାଇଛି। ପରବର୍ତ୍ତୀ ଉଦାହରଣ ପ୍ରଥମ ଛେଦ ବା କମା। କମାକୁ ପ୍ରଥମ ଛେଦ ମଧ୍ୟ କୁହାଯାଏ, ଆମେ ଜାଣିବା ଦରକାର। ସମଜାତୀୟ ବ୍ୟକ୍ତି ବା ବସ୍ତୁକୁ ପୃଥକ କରିବା ପାଇଁ ଏହି ଚିହ୍ନ ବ୍ୟବହାର କରାଯାଏ ବା କମା ବ୍ୟବହାର କରାଯାଏ। ସମଜାତୀୟ ବ୍ୟକ୍ତି ରାମ, ଦାମ, ଶ୍ୟାମ, ହରି, ଗୋପାଳ। ବସ୍ତୁ ଆମ୍ବ, ପଣସ, ନଡ଼ିଆ ଇତ୍ୟାଦି। ପାଠ ପଢ଼ିବା ପାଇଁ ଆବଶ୍ୟକ ବସ୍ତୁ ବହି, ଖାତା, କଲମ, ପେନସିଲ ଇତ୍ୟାଦି। ତେଣୁକରି ଏଭଳି ବସ୍ତୁ ବା ବ୍ୟକ୍ତି ଯାହା ସମଜାତୀୟ ହୋଇଥିବ, ଲେଖିଲା ସମୟରେ ଦୁଇଟି ବସ୍ତୁ ବା ଦୁଇଟି ବ୍ୟକ୍ତି, ଦୁଇଟି ନାମ ମଝିରେ କମା ବ୍ୟବହାର କରାଯାଏ। ଯେମିତି ରାମ, ହରି, ଗୋପାଳ, କମା ବ୍ୟବହାର କରାଗଲା। ଓ ମଧୁ। ଆମେ ଜାଣିଛନ୍ତି ସମଜାତୀୟ ବସ୍ତୁ ବା ବ୍ୟକ୍ତି ଥିଲେ ଶେଷ ନାମ ପୂର୍ବରୁ ଓ ବ୍ୟବହାର କରୁ। ରାମ, ହରି, ଗୋପାଳ, ମଧୁ ସାଙ୍ଗ ହୋଇ ମେଳା ଦେଖିବାକୁ ଗଲେ। ପରବର୍ତ୍ତୀ ଉଦାହରଣ ଦ୍ୱିତୀୟ ଛେଦ ବା ସେମିକୋଲନ। ପ୍ରଥମ ଛେଦ କମା ପଡ଼ିଲେ ଦ୍ୱିତୀୟ ଛେଦ ହେଉଛି ସେମିକୋଲନ। ତେବେ କ'ଣ ସେମିକୋଲନ? ବାକ୍ୟ ମଧ୍ୟରେ ଦୁଇଟି ଭାବ ପ୍ରକାଶ ପାଇଲେ ଏହାକୁ ପୃଥକ କରିବା ପାଇଁ ସେମିକୋଲନ ବ୍ୟବହାର କରାଯାଏ। ଗୋଟିଏ ବାକ୍ୟ ଥିବ କିନ୍ତୁ ତାହା ଦୁଇ ପ୍ରକାର ଭାବ ପ୍ରକାଶ କରୁଥିବ। ଉଦାହରଣ ନେବା, ବାଳିକାଟି ପଢୁଅଛି କିନ୍ତୁ ବାଳକଟି ଚିତ୍ର ଆଙ୍କୁଅଛି। ଗୋଟିଏ ବାକ୍ୟ କିନ୍ତୁ ଅର୍ଥ ଅଲଗା ଅଲଗା ପ୍ରକାଶ କରୁଛି ଯେ ଯୋଉଠି ବାଳିକାଟି ପଢୁଅଛି ସେଠି ବାଳକଟି ଚିତ୍ର ଅଙ୍କନ କରୁଅଛି। ତେବେ ଏଠି ଆମେ ବ୍ୟବହାର କଲେ ସେମିକୋଲନ ଚିହ୍ନ। ସୁଶାନ୍ତ ଖୁବ ଶାନ୍ତ, ସେମିକୋଲନ ଚିହ୍ନ ବ୍ୟବହାର କଲେ, ତେଣୁ ସମସ୍ତେ ତାକୁ ଆଦର କରନ୍ତି। ପରବର୍ତ୍ତୀ ଉଦାହରଣ ପ୍ରଶ୍ନବାଚକ ଚିହ୍ନ, ଯାହା ସହିତ ତୁମେମାନେ ଭଲ ଭାବେ ପରିଚିତ। ଯେଉଁ ବାକ୍ୟ ଉତ୍ତର ଆଶା କରେ ତାହା ଶେଷରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଏ। କିଛି ଜଣକୁ ଆମେ ପଚାରିଲେ, ତେଣୁକରି ଆମେ ତାଠାରୁ ଉତ୍ତର ଆଶା କରନ୍ତି, କିଛି ଜାଣିବାକୁ ଚାହାନ୍ତି। ତେଣୁକରି ଯେଉଁ ବାକ୍ୟରେ ଉତ୍ତର ଆଶା କରୁଥିବ ଯେଉଁ ବାକ୍ୟ, ସେଇ ବାକ୍ୟର ଶେଷରେ ପ୍ରଶ୍ନବାଚକ ଚିହ୍ନ ଦିଆଯାଏ। ଉଦାହରଣ ଦୁଇଟି ଦେଖିବା। କାମଟି କେତେ ଦିନରେ ଶେଷ ହେବ? ତୁମେ ଆଜି କ'ଣ ଖାଇଛ? ଦେଖ, ଉଭୟ ବାକ୍ୟର ଶେଷରେ ପ୍ରଶ୍ନବାଚକ ଚିହ୍ନ ବ୍ୟବହାର କରାଯାଇଛି। ପରବର୍ତ୍ତୀ ଉଦାହରଣକୁ ଯିବା। ବିସ୍ମୟ ଚିହ୍ନ, ଯାହାକୁ ଆମେ ଆଶ୍ଚର୍ଯ୍ୟ ଚିହ୍ନ କୁହନ୍ତି। ଆନନ୍ଦ, ଘୃଣା, ବିସ୍ମୟ ଆଦି ଭାବ ପ୍ରକାଶ ନିମନ୍ତେ ଶବ୍ଦ ପରେ ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରାଯାଏ। ଯଦି ଖୁସି ହେଇଗଲେ, ଯଦି କୌଣସି ଜିନିଷ ପ୍ରତି ଆମର ମନରେ ଘୃଣା ଭାବ ସୃଷ୍ଟି ହେଲା କିମ୍ବା ବିସ୍ମୟ ବା ଆଶ୍ଚର୍ଯ୍ୟ ହେଲେ ଆମେ ଏହି ଚିହ୍ନ ବ୍ୟବହାର କରନ୍ତି। ତେଣୁକରି ତିନୋଟି ଉଦାହରଣ ମୁଁ ଦେଇଛି। ପ୍ରଥମେ ଆନନ୍ଦ, ଆହା କି ସୁନ୍ଦର ପାଗ ହୋଇଛି।
ଆହା କହିବା ଦ୍ୱାରା ଆମେ ଆନନ୍ଦର ପରିପ୍ରକାଶ କଲେ, ତେଣୁକରି ସେଇଠି ବିସ୍ମୟ ଚିହ୍ନ ବ୍ୟବହାର ହେଲା। ଛି, ଏଭଳି ଖରାପ କାମ କାହିଁକି କରୁଛ? ଏଠି ଛି କହିବା ଦ୍ୱାରା ଆମେ ଘୃଣା ଭାବ ପ୍ରକାଶ କରୁଛନ୍ତି, ତେଣୁକରି ଛି ପରେ ଏଠି ଆମେ ବିସ୍ମୟ ଚିହ୍ନ ବ୍ୟବହାର କରିଛନ୍ତି। କିନ୍ତୁ ତୃତୀୟ ଉଦାହରଣଟି ଦେଖ, ଏ ବର୍ଷ କି ଭୟଙ୍କର ଗରମ, ଆମେ ବିସ୍ମୟ ହେଉଛନ୍ତି, ତେଣୁ ବିସ୍ମୟ ଚିହ୍ନଟି ବାକ୍ୟର ଶେଷରେ ବ୍ୟବହାର ହୋଇଛି। ଏବେ ଆମେ ଦେଖିବା ଉଦ୍ଧୃତି ଚିହ୍ନ। ବକ୍ତାର ଉକ୍ତିକୁ ସିଧାସଳଖ ଉଦ୍ଧାର କଲାବେଳେ ସେହି ଉକ୍ତିକୁ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖାଯାଏ। ସାର୍ କହିଲେ, ପିଲାମାନେ, ଆମେ କାଲି ପାଠ ପଢ଼ିଲା ପରେ ପରୀକ୍ଷାଟିଏ କରିବା। ଯଦି ଏଇ ଉକ୍ତିକୁ ସିଧାସଳଖ ନେଇ ସେଠି ଆମେ ରଖିଦେଲେ, ସାର୍ କହିଲେ ପିଲାମାନେ ଆମେମାନେ କାଲି ପାଠ ପଢ଼, ତେଣୁକରି ଆମେ ଉଦ୍ଧୃତି ଚିହ୍ନ ମଧ୍ୟରେ ଲେଖିବା। ଗୋଟେ ଉଦାହରଣ ମଧ୍ୟ ମୁଁ ଏଠି ଦେଇଛି ଦୁଇଟି। ଶିକ୍ଷକ କହିଲେ, ପିଲାମାନେ, ଚରିତ୍ର ଠାରୁ ବଳି ସମ୍ପଦ କିଛି ନାହିଁ। ତେଣୁକରି ଶିକ୍ଷକ ଯାହା କହିଥିଲେ ଆମେ ତାକୁ ସିଧାସଳଖ ଆଣି ଏଠି ଲେଖିଦେଲେ, ତେଣୁକରି ଉଦ୍ଧୃତି ଚିହ୍ନ ମଧ୍ୟରେ ରଖିଲେ। ଭିକାରୀଟି କହିଲା, ବାବୁ, ପଇସାଟିଏ ମିଳୁ। ଭିକାରୀ ଯାହା କହିଥିଲା ଆମେ ସିଧାସଳଖ ତାକୁ ଆଣି ଲେଖିଦେଲେ, ତେଣୁକରି ଉଦ୍ଧୃତି ଚିହ୍ନ ମଧ୍ୟରେ ତାହା ରହିଲା। ଏବଂ ବାବୁ ପରେ ଆମେ ମଧ୍ୟ ଏଠି କମା ଟିକେ ବ୍ୟବହାର କରିଛନ୍ତି, ଟିକେ ରହିକି ପଢ଼ିଲେ ଭାବର ସ୍ପଷ୍ଟ ପରିପ୍ରକାଶ ହେବ। ତେବେ ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଏହି ବିରାମ ଚିହ୍ନ ସମ୍ବନ୍ଧୀୟ ଆଉ କିଛି ଉଦାହରଣ ଆମେ ନେବା, ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟିକୁ ବାରମ୍ବାର ଦେଖ, ବୁଝ ଏବଂ ଲେଖି ଲେଖି ଅଭ୍ୟାସ କର। ତେବେ ଏଇଠୁ ରଖିବା। ଧନ୍ୟବାଦ।